ଶାରଦୀୟ ନବରାତ୍ର ଆର୍ ଚୈତ୍ର ବାସନ୍ତୀ ପୂଜା ଭିତରେ ପାର୍ଥକ୍ୟ କାଣା ଅଛି ଆଜ୍ଞା?
ଏକୈକ ଶକ୍ତି ପରମେଶ୍ୱରସ୍ୟ ସଦୈବ ଭିନ୍ନା ବ୍ୟବହାର କାଲେ ପୁରୁଷେ ତୁ ଲକ୍ଷ୍ମୀ କୋପେ ତୁ ଦୁର୍ଗା ପ୍ରଳୟେ ତୁ କାଳୀ। ଯେତେବେଳେ ମଙ୍ଗଳା ନାଇଁ ବାହାରିଲେ, ସେ ଦୁଇ ଜଣ ଝାସ ଦେଇ ନେବାର ଲାଗି ଯେତେବେଳେ ବାହାରିଲେ, ସେତେବେଳେ ମଙ୍ଗଳା ବାହାରିଲେ। 34 ବର୍ଷର ଅନୁଭୂତିରେ କହୁଛେ। ମୋର ପଜାଡ଼େ କିଏ ଗୋଟେ କାମ କରୁଛେ, ନିଶ୍ଚିତ ଭାବେ ବାଇ ଲାଗ୍ସି। ଆପଣ ଦେଖିବେ, ମନିକେ ବି ପ୍ରଶ୍ନ ଅନେକ ଲୋକ ପଚରାସନ୍ ଯେ ଚୈତ ବା ଦଶହରାରେ ମଙ୍ଗଳବାର କେ କାଁକରି ଲୋକ ବାଛୁଛନ୍? ଏତେ ତ ଆଠଟା ବାର ଅଛେ, ମଙ୍ଗଳବାର କେ କାଁକରି ବାଛିଲେ?
ବାର ଅଛି। ବାଛୁଛ?
ବୋଲେ ଦୁର୍ଗା ମାତାଙ୍କୁ ସ୍ମରଣ କଲେ ଯେ ମାତା, ମୁଇଁ ତ ନାଇଁ ପାଇବାର ସୀତାଙ୍କୁ। ଆଉ ସେ ଚଣ୍ଡୀ କଲେ ସେତେବେଲେ ଯେ ମା ହଉଛନ୍ ପଦ୍ମ ଫୁଲର ଇଏ ବାସିନୀ। ଏବଂ ପଦ୍ମ ଫୁଲଟା ତାଙ୍କର ଯେହେତୁ ଏକ ରୁଚିକର ପୁଷ୍ପ, 108 ପଦ୍ମ ଫୁଲ ଖୋଜିକିରି ଆଣିଲେ ଆଉ ମାଙ୍କୁ ପୂଜା କଲେ। କିନ୍ତୁ ଚଢାଲା ବେଲେ ଦେଖିଲେ ଯେ 107ଟା ଫୁଲ ଅଛି, ଗୋଟେ କମ ଅଛି।
ଗୋଟେ କମ ଅଛି। ଆଜ୍ଞା, ନାଇଁ, ନିଶ୍ଚିତ।
ସଂସ୍କୃତି କେନ୍ଟା ନାଇଁ, ପୂର୍ବ ପୁରୁଷ ଗୋଟେ ଜିନିଷ ଯେନ୍ଟା ଭଲ ହେଇଥିବା ଏବଂ ସଂସାରର ମଙ୍ଗଳ କେ ଆଉଥିବା, ସେଟା ହଉଛେ ସଂସ୍କୃତି। ଆପଣ ଆଜ ମିଟିଂ ହେଲା ସତୀଦାହ ପ୍ରଥା, ଆଜ ମିଟିଂ ହେଲା ଆପଣଙ୍କର ବାଲ୍ୟ ବିବାହ, ଏଇଟା ବି ସଂସ୍କୃତି ଆର ପରମ୍ପରା ଥିଲା।
ଥିଲା।
କାଁକରି ମେଟଲା ନେ ସମାଜର ମଙ୍ଗଳ କେ ନାଇଁ ଆଇଲା। ଏଇଟା ଲୋକେ ଦେଖିଲେ ଏଇଟା ସମାଜର ମଙ୍ଗଳକାରୀ ନୁହେଁ, କିନ୍ତୁ ନୂଆଖାଇଟା ସମାଜର ମଙ୍ଗଳକାରୀ
ଅଛି। ନମସ୍କାର, ଓଡ଼ିଆ ଅସ୍ମିତାର ଗୋଟେ ସ୍ୱତନ୍ତ୍ର ଅଧ୍ୟାୟକେ ସ୍ୱାଗତ କରୁଛେ ମୁଇଁ ସୁବ୍ରତ। ଓଡ଼ିଆ ଅସ୍ମିତା ମୂଳ ହେଲା ଦିନ ଠାନୁ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ମାନେ ଆପଣମାନଙ୍କ ସାମ୍ନାରେ ପରସି ଦେଇ ଆସୁଛେ। ଗୋଟେ ନୂଆ କାର୍ଯ୍ୟକ୍ରମ ମନର କଥା ମୂଳ କରବାରକେ ଯାଉଛୁ। ଆମର ସାଙ୍ଗେ ଉପସ୍ଥିତ ଅଛନ୍ ବର୍ତ୍ତମାନ ପ୍ରାଧ୍ୟାପକ ପଣ୍ଡିତ ଚୁଡାମଣି ରଥ ଆଜ୍ଞା। ତାଙ୍କର କିଛି ଇ ଚୈତ ନବରାତ୍ର ଉପରେ କଥା ହେମା ଆଉ ଏ କାର୍ଯ୍ୟକ୍ରମକେ ଆଗକେ ବଢ଼ାମା। ତାଙ୍କୁ ସ୍ୱାଗତ କର୍ମା। ଆଜ୍ଞା, ଆପଣଙ୍କୁ ଓଡ଼ିଆ ଅସ୍ମିତାରେ ସ୍ୱାଗତ କରୁଛୁ।
ନମସ୍କାର ଆଜ୍ଞା।
କେନ୍ତା ଅଛନ୍ ଆଜ୍ଞା?
ଭଲ ଅଛେ। ଆପଣ ମାନଙ୍କର ଏନ୍ତା ଆଶୀର୍ବାଦ ଅଛି, ସମଲେଇ ମାର ଆଶୀର୍ବାଦ ଅଛି, ଏନ୍ତା ସମୟ ପାଉଛୁ ଯେ ଓଡ଼ିଆ ଅସ୍ମିତା ସାଙ୍ଗେ ଆମେ ଘାଏ ଘାଏ କଥା ହେଇପାରୁଛୁ। ଏଇଟା ମାନେ ଆମର ବୟସକେ ବଢେଇ ଦେଇଥିସି।
ବହୁତ ବଢିଆ କଥା କହିଲେ ଆଜ୍ଞା। ତ ଆଜ୍ଞା, ଆପଣ ଦୁର୍ଗା ପୂଜା ବି କରୁଛନ୍?
ଆଜ୍ଞା।
ଆରେ ଚୈତ୍ର ନବରାତ୍ର ବି କରୁଛନ୍?
ଆଜ୍ଞା।
ଶାରଦୀୟ ନବରାତ୍ର ଆଉ ଚୈତ୍ର ବାସନ୍ତୀ ପୂଜା ଭିତରେ ପାର୍ଥକ୍ୟ କାଣା ଅଛି ଆଜ୍ଞା?
ମତେ ଲାଗୁଛି ଆପଣ ତାର ଉତ୍ତର ନିଜେ ହିଁ କହିଲେ। ଆଉ ପ୍ରଶ୍ନ ବି ସେଟା ବି ଲାଗଲା ଯେ ଶାରଦୀୟ ନବରାତ୍ର, ଚୈତ୍ର ନବରାତ୍ର। ଶରତକାଳୀନ ନବରାତ୍ର ସିଏ, ଇଏ ଚୈତ୍ର ବାସନ୍ତିକ।
ବାସନ୍ତିକ ଆଜ୍ଞା।
ବସନ୍ତକାଳୀନ। ସେଟା ଶରତକାଳୀନ। ଇଏ ବସନ୍ତକାଳୀନ। ଆଉ ଦୁଇ ପୂଜା ଜିନିଷ ଲକ୍ଷ୍ୟ ଗୋଟିଏ। ମୁଇଁ ଇନ ଗୋଟିଏ ଶ୍ଲୋକରେ ଆପଣଙ୍କୁ ଗୋଟେ ଜିନିଷ ବୁଝେଇ ଦେଇ ପାରିବି। ଏକୈକ ଶକ୍ତି ପରମେଶ୍ୱରସ୍ୟ ସଦୈବ ଭିନ୍ନା ବ୍ୟବହାର କାଲେ ପୁରୁଷେ ତୁ ଲକ୍ଷ୍ମୀ କୋପେ ତୁ ଦୁର୍ଗା ପ୍ରଳୟେ ତୁ କାଳୀ। ସବୁ ପରମାତ୍ମାଙ୍କର ଗୋଟେ ଶକ୍ତି ଆଜ୍ଞା। ସେଟା ଦୁର୍ଗା ହେଉ, କାଳୀ ହଉ, ଲକ୍ଷ୍ମୀ ହଉ କି ସରସ୍ୱତୀ ହଉ, କାହାକି ଆମେ ଆଶ୍ୱିନ ମାସରେ ଶରତ ଋତୁରେ ପୂଜା କରୁଛୁ, ସାହାକେ ଶାରଦୀୟ କହୁଛୁ।
ସେଥିଲାଗି ଶାରଦୀୟ କହୁଛୁ।
ଯେନ୍ଟା ବସନ୍ତ ଋତୁରେ ପୂଜା କରୁଛୁ, ସେ ବାସନ୍ତିକ ପୂଜା ହିସାବରେ ଆମର ଚୈତ୍ର ମାସକେ ମୁଖ୍ୟତଃ ଆମେ ତାହାକେ ନଉଛୁ।
ଆଜ୍ଞା, ଚୈତ୍ର ପ୍ରତିପଦା ଠାରୁ ଆରମ୍ଭ ହେସି।
ଆଜ୍ଞା।
ଏଥିରେ ବିଧି ବିଧାନଟା କାଣା?
ଦେଖୁନ୍, ମୁଇଁ ଆଉ ଟିକେ ତାର ଲାଗି ସ୍ପଷ୍ଟ କରବାର ଲାଗି ଚାହୁଁଛେ। ଆପଣ ରିସେଣ୍ଟଲି ଆମର ଯାଇଛେ ଗୋଟେ ଗ୍ରହଣଟେ ଯାଇଛି।
ନିଶ୍ଚିତ ଭାବରେ।
ଏବଂ ସେଟା ଫାଲ୍ଗୁନ ପୂର୍ଣ୍ଣିମା ଦିନେ ପଡିଥିଲା।
ପୁରା ପୂର୍ଣ୍ଣିମା ଦିନ ପଡିଥିଲା।
ଆଉ ଫାଲ୍ଗୁନ ପୂର୍ଣ୍ଣିମାର ଠିକ ବାସି ଦିନେ ହିଁ ଆପଣଙ୍କର ଚୈତ୍ର ଆରମ୍ଭ ହେଇଗଲା। ତ ଅନେକ ଲୋକ ଏଇ ଜିନିଷ ଜାଣିଛନ୍ କି ନାଇଁ ଜାଣି ତ ମୁଇଁ କହି ନାଇଁ ପାରେ। ଆମର ଗୋଟେ ଗୁଡ଼ି ଛଡା ଶବ୍ଦଟେ ଅଛି।
ଅଛି।
ଠିକ। ସେଟା ଫଗୁନ ପୁନି ଦିନେ ହେଇ ଗୁଣି ଛଡା ଯିବା। ଗୁଣି ଛଡା ଯିବା ଅର୍ଥ ସେଟା ଗୋଟେ ଋତୁ ଫଳ ଅଛି, ଦେଖିବେ ଆପଣ। ମହୁଲ ଗୋଟେ ଋତୁ ଫଳ ହେ।
ଚାର ଗୋଟେ।
ଆମ ଗୋଟେ ଋତୁ ଫଳ ହେ, ଚାର ଗୋଟେ ଋତୁ ଫଳ ହେ। ଏବଂ ସେମାନେ ବସନ୍ତ ଋତୁର ଆରମ୍ଭରେ ସେମାନେ ଧରାପୃଷ୍ଠକେ ଆସନ୍। ବରଷକ ଥରେ ସେ ଫଳ ଆଏସି। ଏଣୁ ସେମାନଙ୍କର ଗୁଣ ହେଲା ଯେ ବରଷକ ଥରେ ସେମାନେ ପ୍ରକୃତିକେ ସୁନ୍ଦର କରିବେ। ସେଥିର୍ଲାଗି ହୁଏତ ମହାପ୍ରଭୁ, ହେ ମହାପ୍ରଭୁ, ବରଷକ ତୁଇ ଆମର ଥରେ ଆମର ଗୁଣକେ ଗାଇବୁ ବୋଲିକିରି ଇତାର ନା ଗୁଣି ଛଡା କେ ବୋଲି ମୁଇଁ ନିଜକେ ଭାବୁଛେ ଏଟା। ଏବଂ ବରଷକ ଥରେ ହିଁ ସେଟା ହଉଛେ। ତାପରେ ପରେ ଆସି ଆସି ଆପଣ ଦେଖିବେ 15 ଦିନ ଅମାବାସ୍ୟା ଯିବା କି, ସେ ଅମାବାସ୍ୟା ନାଁ ବି ମଧୁ ଅମାବାସ୍ୟା।
ମଧୁ ଅମାବାସ୍ୟା।
ଆଜ୍ଞା। ଇ ମାସକେ ମଧୁମଙ୍ଗଳ ମାସ ବି କହୁଛନ୍। ମାନେ ଯେହେତୁ ବସନ୍ତର ସ୍ପର୍ଶ ତାର ସାଙ୍ଗେ ରହିଛେ, ଏଟା ମଧୁମଙ୍ଗଳ ମାସ ବି କୁହାଯାଉଛି। ଏବଂ ତାପରେ ଯେତେବେଳେ ଚୈତ୍ର ପ୍ରତିପଦାନୁ ଆରମ୍ଭ ହେବା ପୂଜାଟା, ନବମୀ ଦଶମୀ ଯାଏ, ଚୈତ୍ର ଦଶମୀ, ଶୁକ୍ଳପକ୍ଷ ଦଶମୀ, ସେଟା ବାସନ୍ତିକ ଦଶହରା।
ନବମୀ, ଦଶମୀ। ଆଜ୍ଞା ଆଜ୍ଞା।
ଆପଣ ଶରତକାଳୀନରେ ପଲେଇ ଯିବେ, ଆଶ୍ୱିନ ମାସରେ ବିଜୟା ଦଶମୀ ଗୋଟେ ଦଶହରା ଅଛି।
ତ ଆଜ୍ଞା, ମାଙ୍କର କେନ୍ ସ୍ୱରୂପକେ ପୂଜା କରାଯାଏସି ଏଇ ଚୈତ୍ର ମାସରେ?
ଦେଖୁନ୍, ଚୈତ୍ର ମାସରେ ଦୁଇଟା ଜିନିଷ ଅଛେ। ସବୁ ତ ଦୁର୍ଗା ଆନ୍, ସବୁ ତ ଚଣ୍ଡୀ ଆନ୍, ଅଷ୍ଟ ଚଣ୍ଡୀ ଅଛନ୍, ଅଷ୍ଟ ଭୈରବ ଅଛନ୍, ସବୁ କଥା ଅଛି। ଦେଖୁନ୍, ଚୈତ୍ର ମାସରେ ବିଶେଷ କରି ରାମଚଣ୍ଡୀ।
ରାମଚଣ୍ଡୀ।
ରାମଚଣ୍ଡୀ କାହିଁକି? ଅନେକ ଘରେ ଦେଖିବେ ଚୈତ୍ର ମାସରେ ଆମର ରାମାୟଣ ପାରାୟଣ ହେବା।
ନିଶ୍ଚିତ ଭାବେ।
ଚୈତ୍ର ମାସରେ ରାମନବମୀ ପଡବା, ସେ ଶୁକ୍ଳ ପକ୍ଷ ନବମୀ ଦିନ ଶ୍ରୀରାମଙ୍କର ଜନ୍ମ ଅଛି।
ଆଜ୍ଞା ଆଜ୍ଞା।
ତାର ସହିତ ଦେଖିବେ ତାର ପାଖାପାଖି ହନୁମାନ ଜୟନ୍ତୀ ବି ପଲେଇ ଯାଇଛି। ସେ ଭକ୍ତ ହନୁମାନ ଇଏ ପ୍ରଭୁଙ୍କର ଚରଣ ସ୍ପର୍ଶ କରି ସେ ବି ତାର ଜନ୍ମ।
ଆଜ୍ଞା, ଆପଣ ରାମଙ୍କ ଜନ୍ମ କଥା କହୁଥିଲେ। ସେତେବେଳେ ବିଜୟା ଦଶମୀ ପଡସି, ସେତେବେଳେ ବି ରାମଙ୍କର ପୂଜା ହଉଛି। ଆର୍ ଇହାଦେ ରାମଙ୍କର ଜନ୍ମ ପଡୁଛି। ବୋଲେ କିଛି ପୌରାଣିକ?
ହଁ, ଅଛେ, ତାର ତଫାତ କହି ଦଉଛେ। ବିଜୟା ଦଶମୀ ଶବ୍ଦ ଦେଖୁন, କେତେ ସୁନ୍ଦର ଦଶମୀ ଲେଖା।
ନିଶ୍ଚିତ ଭାବେ।
ହେଲା। ବିଜୟା ଦଶମୀ ଦିନେ ରାବଣକେ ପ୍ରଭୁ ରାମଚନ୍ଦ୍ର ମାରିଥିଲେ। ଏବଂ ବିଜୟା ଦଶମୀ ଗଲା, ଆଶ୍ୱିନ ଶୁକ୍ଳ ଦଶମୀ ଦେଖୁন, ଗଲା ପରେ ତାପରେ ଆପଣଙ୍କର ଆଇଲା କେବେ? କାର୍ତ୍ତିକର ଅମାବାସ୍ୟା।
ଆଜ୍ଞା, ଦୀପାବଳି।
ଦୀପାବଳି। ସେଦିନ ଅଯୋଧ୍ୟାକେ ଫିରଲେ ବୋଲି ସବେ ଏତକି ଦିନ 14 ବରଷ ଯାଏ ଅଯୋଧ୍ୟା ଅନ୍ଧାର ଥିଲା। ଆଜ ଅମାବାସ୍ୟା ଦିନ ଉକିଆ ମହାଲକ୍ଷ୍ମୀ ଆସିଲେ ବୋଲେ, ସୀତା ମାତା ଫିରି ଆଇଲେ ବୋଲେ। ଆଉ ସବେ ସେଦିନ ଫଟକା ଫଟକି ଫୁଟେଇ କରି ଇଏ ଯେନ୍ ବିରହ ବେଦନା ଥିଲା 14 ବର୍ଷର, ସେଟାକେ ଲୋକ ପ୍ରସ୍ଫୁଟିତ କଲେ, ସେଦିନ ବାହାର କରାଲେ ଯେ ନାଇଁ, ଆଜ ଫିରି ଆଇଲେ, ଆମର ଅଯୋଧ୍ୟାକେ ରାମ ଫିରି ଆଇଲେ, ମହାଲକ୍ଷ୍ମୀ ବି ଆଜ ସୀତା ମା ଫିରି ଆସିଲେ। ଦେଖୁন, ଦଶମୀରେ ରାବଣକେ ମାରିଲେ। ଦଶମୀ ନୁ କେତେ ଦିନ ଗଲା? ଦଶମୀ ନୁ ଆପଣଙ୍କର ପୁନି 4 ଦିନ, ଇଆଡ଼କେ 15 ଦିନ, 19 ଦିନ ରାବଣକେ ମାରିକିରି ପ୍ରତ୍ୟାବର୍ତ୍ତନ କରିଛନ୍ ଫେର ଅଯୋଧ୍ୟାକେ। ସେଟା ଅକାଳ ସମୟରେ ଦୁର୍ଗାଙ୍କୁ ତାଙ୍କୁ ଡାକବାରକେ ପଡିଥିଲା। କାହାକେ? ପ୍ରଭୁ ରାମଚନ୍ଦ୍ରକେ। ଦଶହରା ମାସଟା ଅକାଳ ସମୟରେ, ମାନେ ଦୁର୍ଗାଙ୍କୁ ଗୋଟେ ପାର୍ଟିକୁଲାର ସମୟରେ ଆମେ ଡାକବାର କଥା, କିନ୍ତୁ ଯେହେତୁ ସେ ଯଦି ଦୁର୍ଗା ନାଇଁ ଆସିଲେ ରାବଣକେ ମାରବାର ତାଙ୍କର ଲାଗି ସମ୍ଭବ ନୁହେଁ। ଅକାଳ ସମୟରେ ସେ ହିଁ ଦୁର୍ଗାଙ୍କୁ ସ୍ମରଣ କରିଥିଲେ, ସେଟା ଅକାଳ ବୋଧନ ସମୟ ବୋଲି କୁହାଯାଏ ବି।
ଆଉ ଏଇ ଚୈତ୍ର ମାସରେ ତାଙ୍କର ଜନ୍ମ ପଡିଛି।
ତାଙ୍କର ଚୈତ୍ର ମାସରେ ଜନ୍ମ ଯେନ୍ ପଡିଛେ, ଏଇଟା ହଉଛି ବାସ୍ତବ। ଏଇଟା ଚୈତ୍ର ରାମନବମୀ ଦେଖିବେ, ଯେତେବେଳେ ସେତୁବନ୍ଧ ବାନ୍ଧବାର ଅଛି, ସେତୁବନ୍ଧ ବାନ୍ଧିଲେ ଯାଏ ଲଙ୍କାକେ ଯେଇ ହେବା। କିନ୍ତୁ ସେତୁବନ୍ଧ ବାନ୍ଧବାର ଲାଗି ତାକର ପାଖରେ ମହାଲକ୍ଷ୍ମୀ ସୀତା ନାହାନ୍ତି। କରବେ କାଣା?
ନାଇଁ, ହଁ।
ସେ ସୁବର୍ଣ୍ଣ ସୀତାଙ୍କୁ ବସେଇକି ପ୍ରତିଷ୍ଠା ହେଲା ଏବଂ ସେ ଲଙ୍କାକୁ ଯିବେ। ସେତେବେଳେ ଦୁର୍ଗା ମାତାଙ୍କୁ ସ୍ମରଣ କଲେ ଯେ ମାତା, ମୁଇଁ ତ ନାଇଁ ପାଇବାର, ସୀତାଙ୍କୁ, ଆଉ ସେ ଚଣ୍ଡୀ କଲେ। ସେତେବେଲେ ଚଣ୍ଡୀ ପୂଜା ଯେତେବେଲେ କଲେ, 108ଟା ପଦ୍ମ ମାଙ୍କୁ ଦେବା ତାଙ୍କର ଇଚ୍ଛା ଯେ ମା ହଉଛନ୍ ପଦ୍ମ ଫୁଲର ଇଏ ବାସିନୀ। ଏବଂ ପଦ୍ମ ଫୁଲଟା ତାଙ୍କର ଯେହେତୁ ଏକ ରୁଚିକର ପୁଷ୍ପ, 108 ପଦ୍ମ ଫୁଲ ଖୋଜିକିରି ଆଣିଲେ ଆଉ ମାଙ୍କୁ ପୂଜା କଲେ। କିନ୍ତୁ ଚଢାଲା ବେଲେ ଦେଖିଲେ ଯେ 107ଟା ଫୁଲ ଅଛି, ଗୋଟେ କମ ଅଛି।
ଗୋଟେ କମ ଅଛି।
ବୋଲେ ଦୁଃଖିତ ହେଲେ। ତାଙ୍କର ଲକ୍ଷ୍ୟ ଅଛି ସୀତାଙ୍କୁ ଆନବାର ଅଛି, ସେତୁବନ୍ଧ ବାନ୍ଧବାର ଅଛି, ଏଇ ଯେନ୍ ଉଦ୍ଦେଶ୍ୟଟା ତାଙ୍କର ଥିଲା, ଦୁଃଖିତ ହେଇଗଲେ ପ୍ରଭୁ ରାମଚନ୍ଦ୍ର। କରତେ କାଣା, କରବେ କାଣା, ସେତ୍କି ବେଲେ ଚିନ୍ତା କଲେ ଯେ ମତେ ତ କମଳ ଲୋଚନ କୁହାଯାଏସି, ରାମଙ୍କର ଅନ୍ୟ ନାମ ହଉଛି କମଳ ଲୋଚନ। ଏଣୁ ସେ ତାଙ୍କର ଆଖିରେ ଶର ନିକ୍ଷେପ କଲେ ଆଉ ଗୋଟେ କମଳ, ତାଙ୍କର ଆଖିଟା ଯେହେତୁ ଗୋଟିଏ କମଳ, ସେଟା ଆଣିକି 108 ପଦ୍ମ ମୁଁ ଫିଲଅପ୍ କରମି ଆର୍ ମାଙ୍କୁ ଦେମି ଏବଂ ତାଙ୍କର କୃପା ଭିକ୍ଷା କରମି ବୋଲିକି ଯେତେବେଲେ ଭାବିଲେ, ସେତେବେଲେ ରାମଚଣ୍ଡୀ ଉଭା ହେଇଗଲେ। ନାଇଁ ରେ, ମୁଇଁ ତୋର ଭକ୍ତ କେତେ, ଭକ୍ତି କେତେ ଅଛି।
ଯେନ୍ ଦର୍ଶକ ମାନେ ଅଛନ୍ ତାଙ୍କର ଲାଗି ଗୋଟେ ରୋଚକ ତଥ୍ୟ ଏଇଟା।
ହଁ।
ନିଶ୍ଚିତ ଭାବେ ଆଜ୍ଞା।
ସେଇ ଭକ୍ତିକେ ଜାନବାର ଲାଗି ତାପରେ ଦେବୀ ଉଭା ହେଲେ, ନା ମୁଇଁ ସନ୍ତୁଷ୍ଟ ହେଲି ଆଉ ମୁଇଁ ନିଶ୍ଚୟ ତୁଇ ସେତୁବନ୍ଧ ବାନ୍ଧି ପାରବୁ, ତୁଇ ଯାଇ ପାରବୁ ଏବଂ ଅଯୋଧ୍ୟା ଯାଇକିରି, ସରି, ଇଏ ଲଙ୍କାକେ ଯାଇକିରି ତୁଇ ରାବଣକେ ବଧ କରିପାରବୁ। ଦେଖୁନ୍ ପ୍ରୋସେସିଂ ଦେଖୁନ୍, 6 ମାସର ପ୍ରୋସେସିଂ ଅଛି ଏନେ। ସେଥିର୍ଲାଗି ଏଟାକେ ରାମଚଣ୍ଡୀ ହିସାବରେ ଆମେ ଇ ଚୈତ୍ର ମାସରେ ପୂଜା କରୁଛୁ। ଏବଂ ଆଉ ଗୋଟେ ରୁଚିକର ତଥ୍ୟ ଅଛି ତାର ଭିତରେ। ଆପଣ ଦେଖିବେ, ମନିକେ ବି ପ୍ରଶ୍ନ ଅନେକ ଲୋକ ପଚରାସନ୍ ଯେ ଚୈତ ବା ଦଶହରାରେ ମଙ୍ଗଳବାରକେ କାଁକରି ଲୋକ ବାଛୁଛନ୍? ଏତେ ତ 8ଟା ବାର ଅଛି, ମଙ୍ଗଳବାରକେ କାଁକରି ବାଛିଲେ?
ବାର ଅଛି। ବାଛୁଛି?
ତ ମୁଇଁ ଚାହେଁସି, ମୁଇଁ ଯଦି ବି ପୂଜା କରସି, ମୁଁ ଟିକେ କନସେପଚୁଆଲ କ୍ଲିୟରାନ୍ସ ମତେ ଟିକେ ଭଲ ଲାଗ୍ସି।
ଦରକାର। ନିଶ୍ଚିତ ଭାବେ।
ହଁ, କେଁଥିଲେ ଏସବୁ କାଣା ହଉଛେ ଟିକେ ଜାଣିଲେ ବି ଭଲ ଲାଗ୍ସି ବୋଲି। ତ ମୁଇଁ ଯେତେବେଳେ ଦେଖିଲି ଯେ ଆପଣ ପଲେଇଯାଉନ୍ ତତ୍କାଳୀନ କଳିଙ୍ଗ ରାଜା ନିକେ। ନବକଳେବର ସମୟରେ ପହଲା କାହାକେ ଡକା ଯାଏସି ବୋଲେ ମଙ୍ଗଳାଙ୍କୁ। ମଙ୍ଗଳାଙ୍କୁ ନ ଅଧିଆ ପଡିବେ ଏମାନେ, ତାପରେ ଜଙ୍ଗଲକେ ଖୋଜି ଯିବେ ଦାରୁ।
ସ୍ୱପ୍ନ ହେବ।
ହଁ। ଦାରୁ ଖୋଜି ଯିବେ। ତ ସେତେବେଳେ ହଟ ଆର୍ ବଟ ଦୁଇ ଜଣ ଥିଲେ। ହଟ ବଟଙ୍କୁ ତତ୍କାଳୀନ କଳିଙ୍ଗ ରାଜା ପଠାଲେ କାକଟପୁର ମଙ୍ଗଳାଙ୍କର ପାଖକୁ। ଯେତେବେଳେ ଇଏ ମଙ୍ଗଳାଙ୍କର ପାଖକୁ ଯାଇଛନ୍, ସେମାନେ ତନ୍ତ୍ର ମନ୍ତ୍ରତି ଦୁଇ ଜଣ ପୁରା ଏକଦମ ସିଦ୍ଧ ହସ୍ତ ହଟ ଆଉ ବଟ। ଯେତେବେଳେ ଗଲେ, ଦେଖିଲେ ଯେ ଯେତେ ଧ୍ୟାନ କଲେ ମଧ୍ୟ ମଙ୍ଗଳାଙ୍କର ଆବିର୍ଭାବ ନାହିଁ ହେଲା। ସେନୁ ଏମାନେ ତାଙ୍କର ତନ୍ତ୍ର ବଳରେ ଜାଣିପାରିଲେ ଯେ ମଙ୍ଗଳା ପ୍ରାଚୀ ନଦୀର ଗଣ୍ଡ ଭିତରେ ଅଛନ୍। ତାପରେ ପ୍ରାଚୀ ନଦୀର ଗଣ୍ଡକେ ଯାଇଛନ୍, ସେନୁ ସାଇଡରେ ରହିକିରି ଦୁଇ ଜଣ ଘୋର ତପସ୍ୟା କଲେ ପ୍ରାଚୀ ନଦୀ ଗଣ୍ଡ ଭିତରେ। ଯେତେବେଳେ ମଙ୍ଗଳା ନାଇଁ ବାହାରିଲେ, ସେ ଦୁଇ ଜଣ ଝାସ ଦେଇ ନେବାର ଲାଗି ଯେତେବେଳେ ବାହାରିଲେ, ସେତେବେଳେ ମଙ୍ଗଳା ବାହାରିଲେ ଏବଂ ସେ ଦିନଟା ଥିଲା ମଙ୍ଗଳବାର।
ଆଜ୍ଞା, ଏଇଟା ଆଉ ଗୋଟେ ରୋଚକ ତଥ୍ୟ ଆମର
ସେ ଦିନଟା ମଙ୍ଗଳବାର ଥିଲା ବୋଲିକିରି।
ଆଜ୍ଞା।
ହଁ। ଆପଣ ଦେଖିବେ ଚୈତର 4ଟା ମଙ୍ଗଳବାର।
ଗୋଟେ ମଙ୍ଗଳବାର ଯାଇଛି।
ଯାଇଛି। ତ ପାଲି, ଏଟା ପାଲି ପୂଜା ବୋଲି କୁହାଯାଇଛି। ଗୋଟେ ମଙ୍ଗଳବାର ଶେଷ ପାଲିକେ ଯାକ ପାଇଲେ। ଏତେ ଚାରିଟା ପାଲି ଯାକ ସେମାନେ ଅପେକ୍ଷା ହଁ, ସାଇଲେ ଶେଷ ପାଲିକେ ଯାଏ ପାଇଲେ ସେନୁ ମଙ୍ଗଳାଙ୍କୁ ବୋଲିକିରି ପ୍ରଥମ ପାଲିନୁ ଆରମ୍ଭ ହେଲା ବୋଲିକିରି ଏଟା ପାଲି ମଙ୍ଗଳବାର ବୋଲି କହୁଛୁ।
ମଙ୍ଗଳବାର ବୋଲି
ଏବଂ ଲାଷ୍ଟ ମଙ୍ଗଳବାରଟା ହଉଛି ଝାମୁ ମଙ୍ଗଳବାର। ମାନେ ଲେଟ୍ ସେମାନେ କ୍ୱାଲିଫାଏଡ ହେଇଗଲେ, ସେଦିନ ସିଦ୍ଧହସ୍ତ ହେଇଗଲେ, ମଙ୍ଗଳାଙ୍କୁ ପାଇଗଲେ। ତ ମଙ୍ଗଳବାର ଦିନ କାଁ କରି ପୂଜା କାର୍ଯ୍ୟ କରାଯାଏସି, ମଙ୍ଗଳବାର ଦିନ କାଁ କରି ମନ୍ଦିର ଏତେ ଭିଡ ହେସି, ମଙ୍ଗଳବାର ଦିନ ହିଁ ତାଙ୍କର ଆବିର୍ଭାବ ହେଇଛି।
ଆର୍ ଗୋଟେ କଥା ଆଜ୍ଞା, ଆମେ ପ୍ରତିପଦା ଦିନ କଳସ ସ୍ଥାପନ କରୁଛୁ। ତାରପରେ ଆମେ ଅଖଣ୍ଡ ଦୀପ ପ୍ରଜ୍ୱଳନ କରୁଛୁ। ତାର ଆଧ୍ୟାତ୍ମିକ କାରଣ କାଣା ଅଛି?
ଦେଖୁନ୍, ଯୁଡ଼େ ଜିନିଷ। ଇଏ ଅଖଣ୍ଡ ଦୀପ।
ନିଶ୍ଚିତ ଭାବେ।
ପ୍ରଥମ ଶବ୍ଦ ହଉଛି ତାର ଖଣ୍ଡନ ନାହିଁ।
ଅଖଣ୍ଡ।
ଅଖଣ୍ଡ। ଆପଣ ଅଖଣ୍ଡ ରାମାୟଣ କଣ୍ଟିନ୍ୟୁଅସ ଚାଲବା। ତାର ଖଣ୍ଡ ନାନ। ଯେହେତୁ 10 ଦିନ ଯାକ ଅଛେ ପୂଜା, 9 ଦିନ ଯାଏ, ନବମୀ ଦିନ ଯାଏ ଜଲବା। ତାପରେ ସେ ଦଶମୀ ଦିନେ ତାକେ ଆମେ ଉତ୍ସର୍ଗୀକୃତ କର୍ମା ଯେ ମୋର ମାନସିକ ଇଏ ଯେନ୍ ଥିଲା ଧ୍ୟାନଟେ ଯେ ଅମକା ପୂରଣ ହେଲେ ମା ମୁଇଁ ତୋର ଜାଗାରେ 9 ଦିନ ଯାଏ ବତି ଜାଲମି। ଅର୍ଥାତ୍ ମୋର ଘରେ ଅନ୍ଧାର ହେଇଛେ, ଇ ଅନ୍ଧାରକେ ତୁଇ ନିବାରଣ କରବୁ, ଆଲୋକ ଦେବୁ, ମୁଇଁ ତୋର ସାମ୍ନାରେ ଅଖଣ୍ଡ ଦୀପଟିଏ ଜାଲମି, ଏ ଖଣ୍ଡିତ ନ ହେ 9 ଦିନ ପର୍ଯ୍ୟନ୍ତ। ଏଣୁ ଇ ଯେନ୍ ଜିନିଷ ଅଛି ଯେ ଖଣ୍ଡିତ ହେବ ନାହିଁ, ଆପଣ ଅଖଣ୍ଡ ନାମ ଯଜ୍ଞ କହୁନ୍, ଅଖଣ୍ଡ ରାମାୟଣ କହୁନ୍,
ଅଖଣ୍ଡ ସଂକୀର୍ତ୍ତନ ବୋଲି କୁହାଯାଏସି।
କେନ୍ସି ତ ଖଣ୍ଡନ ନାଇଁ ହେବେ। ତ ଏଇଟା ଯେନ୍ ମାନେ ଜାନି ପାରିଛନ୍ ଦେବୀ ଭକ୍ତି ଯାହାର ଭିତରେ ଅଛେ, ଆଧ୍ୟାତ୍ମିକ ଭାବନା ଯାହାର ମାନଙ୍କର ଭିତରେ ଅଛେ, ସେମାନେ ଇ ଅଖଣ୍ଡ ଜିନିଷକେ ଅଖଣ୍ଡ ବିଶ୍ୱାସ କରିଥିସନ୍।
ଆଉ ମନୋକାମନା ବି ପୁରା ହେସି ବୋଲି।
ନିଶ୍ଚିତ ଭାବେ। ଆପଣ ପହଲା ତ ଆତ୍ମବଳଟେ ବଢ଼ସି, ଆପଣ ଦେଖିବେ ଭିତରଟା ଏନର୍ଜେଟିକ ହେଇଯିବା। ଆପଣ ମୁଇଁ ଏଥିର୍ ଲାଗି କରିଥିଲି, ଏଥିର୍ ଲାଗି ବତିଟେ ଜାଳିଲି, ଏଇଟା ଗୋଟେ ଯେତେବେଳେ ଆସବା ଆପଣ ଭିତରେ ଗୋଟେ ଶକ୍ତିଟେ ହେବା।
ନିଶ୍ଚିତ ଭାବେ।
ନିଶ୍ଚିତ। ମୁଇଁ ଆଜିର ମୋର 34 ବର୍ଷର ଅନୁଭୂତିରେ କହୁଛେ, ମୋର ପଜାଡ଼େ କିଏ ଗୋଟେ କାମ କରୁଛେ, ନିଶ୍ଚିତ ଭାବେ ବାଇ ଲାଗ୍ସି ଯେ ମତେ କେତେବେଳେ ସମସ୍ୟାଟେ ହେଲେ ମୁଇଁ ଦୁଃଖିତ ନାଇଁ ହେଇ ପଡେ, କାହିଁକି ସେ ସମସ୍ୟା ସମାଧାନ କଲା ବାଲା ମୋର ପଜାଡ଼େ ଥିସି, ମତେ ଆତ୍ମବଳ ଦେଇଥିସି, ଏବଂ ସେ ଦେବୀ ହଉଛି, ଦୈବୀ ଶକ୍ତି ହଉଛି ଆମର ଲାଗି ଗୋଟେ ଆତ୍ମବଳ।
ତ ଆଜ୍ଞା, ଓଡ଼ିଶାରେ ଅନେକ ଶକ୍ତିପୀଠ ଅଛି। ପଶ୍ଚିମ ଓଡ଼ିଶାରେ ବି ଶକ୍ତିପୀଠ କେତେ ନି କେତେ ଅଛି। ତ ସମସ୍ତଙ୍କର ପରମ୍ପରା ନୀତିକାନ୍ତି ସବୁ ଅଲଗା।
ସବୁ ଅଲଗା। ଶୁଣୁନ୍, ପରମ୍ପରା ଆଉ ସଂସ୍କୃତି। ପରମ୍ପରାଟା ଦେଖୁନ୍, ନୂଆଖାଇଟା ଆମର ଗୋଟେ ଜିନିଷକେ ଆସୁନ୍ ଯେ ନୂଆଖାଇଟା କାଣା ନା ନବାନ୍ନଟା ପହଲା ଦେବୀକେ ଲାଗବା। ପରମ୍ପରା ଅଛି।
ଅର୍ପଣ କର।
ହଁ, ଦେବୀକେ ନା ଲାଗଲେ ଆମେ ନା ଖାଉ।
ନାଇଁ ଖାଇପାରୁ, ନାଇଁ, ନିଶ୍ଚିତ।
ସଂସ୍କୃତି କେନ୍ଟା ନାଇଁ, ପୂର୍ବ ପୁରୁଷ ଗୋଟେ ଜିନିଷ ଯେନ୍ଟା ଭଲ ହେଇଥିବା ଏବଂ ସଂସାରର ମଙ୍ଗଳ କେ ଆଉଥିବା, ସେଟା ହଉଛେ ସଂସ୍କୃତି। ଆପଣ ଆଜ ମିଟିଂ ହେଲା ସତୀଦାହ ପ୍ରଥା, ଆଜ ମିଟିଂ ହେଲା ଆପଣଙ୍କର ବାଲ୍ୟ ବିବାହ, ଏଇଟା ବି ସଂସ୍କୃତି ଆର ପରମ୍ପରା ଥିଲା। କାହିଁକି ମେଟଲା ନେ ସମାଜର ମଙ୍ଗଳ କେ ନାଇଁ ଆଇଲା ଏଇଟା। ଲୋକେ ଦେଖିଲେ ଏଇଟା ସମାଜର ମଙ୍ଗଳକାରୀ ନୁହେଁ, କିନ୍ତୁ ନୂଆଖାଇଟା ସମାଜର ମଙ୍ଗଳକାରୀ ଇହାଦେ ଚୈତର ପୂଜା, ଆରେ ଲୋକ ଆତ୍ମବଳ ଦଉଛି, ସମାଜର ମଙ୍ଗଳ କେ ହଉଛି।
ଅଛି। ଇହାଦେ
ଆମେ ଯେତେବେଲେ ପୂର୍ଣ୍ଣାହୁତିଟେ କରୁଛୁ, ବିଶ୍ୱ କଲ୍ୟାଣ ଲାଗି ପୂର୍ଣ୍ଣାହୁତି କରୁଛୁ, ଯେତେବେଲେ ସଂକଳ୍ପ କରୁଛୁ ଗୋଟେ ବ୍ୟକ୍ତି ବିଶେଷ ଲାଗି ନ କରବା, ସେତେବେଲେ ପୂଜାରେ ସେ ଗାଁର ଗୌତିଆ ହଉ କି ସେ ଗାଁର ମୁଖିଆ ହଉ ବସୁଛେ, ତାର ପ୍ରତିନିଧିରେ ଆମେ ସାରା ବିଶ୍ୱର କଲ୍ୟାଣ ଲାଗି ଚିନ୍ତା କରୁ।
ତ ଏହା ଯେତେବେଳେ ବିଶ୍ୱର କଲ୍ୟାଣ କଥା ହଉଥିଲା, ତ ଇହାଦେ ଆପଣ ବି ଅନେକ ଜାଗାରେ ପୂଜା ପାଠ କରିବେ, ଅନେକ ପୀଠରେ କରୁଛନ୍। ତ ବିଶ୍ୱରେ ବର୍ତ୍ତମାନ ଯୁଦ୍ଧର ପରିସ୍ଥିତି, ସେ ଶାନ୍ତି ଲାଗି ପୂଜା କରିବେ?
ନିଶ୍ଚିତ ଭାବେ।
ଯୁଦ୍ଧ ବନ୍ଦ ହେବା।
ଆଉ ମଣିଷ କାଣା ଚାହେଁସି? ଆପଣ ଯେତେ କମେଇଥାଉ, ଆପଣଙ୍କ ପାଖେ ଯେତେ ପ୍ରତିପତ୍ତି ଥାଉ, ଯେତେ ପଇସା ଥାଉ, ଯେତେ ଧନ ଥାଉ, ସବୁଥିର ମୂଳରେ ଶାନ୍ତି। ଆପଣ ଯଦି ଶାନ୍ତି ପାଇଲେ ନିରୋଗୀ ରହିବେ।
ତ ରଥ ଆଜ୍ଞା ବିଶ୍ୱାସ କରୁଛନ୍ ଯୁଦ୍ଧ ବନ୍ଦ ହେବା?
ଯୁଦ୍ଧ ବନ୍ଦ ହେବାର ଲାଗି ତ ଆମେ ଚାହିଁମୁ ନିଶ୍ଚିତ ଭାବେ। ଯୁଦ୍ଧଟା କାଣା, ମଣିଷକେ ଯୁଦ୍ଧ କେତେବେଲେ ଅଛି, ମୋର ଯାହା ବିଚାରଧାରା ଚିନ୍ତାଧାରା, ଆପଣ ଜଣେକେ ଅବିଶ୍ୱାସ କରିବେ। ଅବିଶ୍ୱାସଟା କାଣା କରବା, ଶେଷକେ ଅବିଶ୍ୱାସଟା ବଢି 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 ସେ ଯୁଦ୍ଧର ରୂପ ନେଇଯାଏସି। ଏବଂ ଯୁଦ୍ଧଟା ଭୟାନକ ରୂପ ନେସି। କାଲି ଆପଣ ମତେ ଆକ୍ରମଣ କରିବେ ବୋଲି ମୁଇଁ ଆଗନୁ ଆପଣଙ୍କୁ ଆକ୍ରମଣ କରିଦେମି।
ଆତ୍ମରକ୍ଷା ଲାଗି।
ଆତ୍ମରକ୍ଷା ଲାଗି। ତ ଏଇଟା କାଣା, ଏଇଟା ବିଶ୍ୱ ଏନ୍ତା ଭାବନା ରହିଲେ, ଅବିଶ୍ୱାସର ଭାବନା ରହିଲେ ଆଗକେ ନାଇଁ ଯାଇପାରୁ, ଆମର କ୍ଷତି ଘଟବା। ଆମେ ଆଜ ଯଦି ଆପଣଙ୍କୁ ମୁଇଁ ବିଶ୍ୱାସ କଲି, ମୁଇଁ ଆପଣଙ୍କୁ ବିଶ୍ୱାସ କରି ଚଲମି କି କୌଣସି ଦେବାଦେବୀକେ ବିଶ୍ୱାସ କରି ଚଲଲି, ଆଗକେ ବଢତେ ଯିମି। ଆଉ ଏଇଟା ପଥରଟେ ବୋଲି ଭାବମି, ଠିକ ହେ, ସେ ପଥରର ରୂପ ହେଇଯିବ।
ଆମେ ତ ସେଇ ଚୈତ୍ର ପୂଜାର କଥା ହଉଛୁ। ତ ନିଶ୍ଚିତ ଭାବେ ବିଶ୍ୱ ଶାନ୍ତି ଲାଗି ପୂଜା କର୍ମା।
ନିଶ୍ଚିତ ଭାବେ।
ତ ଏଇ 9 ଦିନ ଯାକ ପଣ୍ଡିତ ମାନଙ୍କୁ ହଉ କି ଶ୍ରଦ୍ଧାଳୁ ମାନଙ୍କୁ ହଉ, କାଣା ବ୍ରତ କରବାର ପଡସି, କାଣା ସଂଯମତା ରଖବାର ପଡସି?
ମେନ୍ ଜିନିଷ ଆଜ୍ଞା, ଯେ ପାରୁଛେ ସାତ୍ବିକ ପଣ।
ସାତ୍ବିକ ପଣ।
ହଁ, ନିଜର ଶରୀରକେ ଆପଣ ସାତ୍ବିକ ରଖୁନ୍। ମାନେ ସକାଳୁ ଉଠିଲେ କି ମୁଇଁ ଆଜି କାହାର ଲାଗି ଖରାପ ଚିନ୍ତା ନାଇଁ କରେ। ପହଲା କଥା। ଗାଧି ନେଲେ ଯେନ୍ତା ବଡିଟା ଗୋଟେ ଶାନ୍ତି ଲାଗ୍ସି, ମୋର ଶରୀର ଦିନ ଭର ଚୈତ ମାସଟା ଶାନ୍ତି ରହୁ, ରିଲାକ୍ସ ଲାଗୁ।
ରିଲାକ୍ସ ଲାଗୁ।
ଆପଣ ସାତ୍ବିକ ପଣରେ ଆଇଲେ, ଯେତେବେଲେ ଆଇଲେ ଆପଣ ମୁଡ଼ିଆଟେ ମାରୁଛନ୍ ଧରୁନ୍ ଦେବୀକେ। ଆପଣ ମୁଡ଼ିଆ ମାରିଲା ବେଲେ ଆପଣଙ୍କର ଆଖିର ପାଏନ୍ ବାହାରି ଗଲା। ଆଉ ଆପଣ ସେ ଜାଗାରେ ଭାବୁଛନ୍, ମୋର ଯେନ୍ ଆଖିର ପାଏନ୍ ବାହାରିଲା, ମୋର ଭକ୍ତିଟା ଉଞ୍ଜା ଲୋକେ ଦେଖି ପାରୁଛନ୍ କାଁ ବୋଇଲେ ଆପଣ ନିର୍ଭକ୍ତିଆ, ହେନା ଭକ୍ତି ନାଇନ।
ଆଜ୍ଞା।
ଆପଣ ଦେବୀକେ ସେନ ମୁଡ଼ିଆ ମାରୁଛନ୍, ଅର୍ଥ ଆପଣଙ୍କର ଭକ୍ତି ଆପେ ଆପେ, ଆପଣଙ୍କୁ କିଏ ଦେଖୁଛେ ନା ଦେଖୁଛେ ଭିନ୍ନ ଜିନିଷ। ସାତ୍ବିକ ଅର୍ଥ କାଣା? ନିଜେ ସଫା ସୁତରା ରହିକରି, ଠିକ ନିୟମ ନିଷ୍ଠାରେ ରହିକରି, ତଳ ଆସନରେ ଶୋଇକରି, ଠିକ ଅଛି, ଗୋଟେ ବେଲି ଖାଇକିରି ମାଙ୍କ ଉପାସନା କଲେ। ଆରେ ରାମଚନ୍ଦ୍ର କେତେ ଉପାସନା କଲେ ବୋଲି ତ ସେତୁ ବନ୍ଧ ବାନ୍ଧିଲେ, ଯାଇକିରି ଲଙ୍କାନୁ ସୀତାକେ ଠାପ କଲେ, ଲୋକଟା ମହାପୁରୁ ହେଇକିରି ଟିଚିଂ ଦେଲେ।
ମହାପୁରୁ ହେଇକିରି।
ସେ ସାତ୍ବିକ ପଣ ତାକର ନଥିଲା। ଆମେ ଖାଲି ଏଇ ଯୋଉ ପୁରାଣ ପାଠ ପଢି ନେମା ଆଉ ନିଜର ଶରୀରକେ ସାତ୍ବିକ ନାଇଁ ରଖମା, ଆମେ ଆଗକେ ନାଇଁ ଯାଇପାରେ।
ତ ରଥ ଆଜ୍ଞା କେବେ ପରୋକ୍ଷ ଆର୍ ପ୍ରତ୍ୟକ୍ଷରେ ଦେବୀଙ୍କ ସଂସ୍ପର୍ଶରେ ଆସିଛନ୍ କେ?
ମୁଁ ଆପଣଙ୍କୁ ତାର ପୂର୍ବରୁ କହିଛେ ଯେ ପଜାଡେ ସବୁବେଳେ ମୋର କିଏ ଗୋଟେ କାମ କରୁଛି। ପରୋକ୍ଷ କି ପ୍ରତ୍ୟକ୍ଷ କାଁ କରି କହିଯିମି, ଆମକୁ ଯିଏ ଯଦି ଠିକ ଭାବେ ନେଇଯାଇଛେ, ସମସ୍ୟା ଆସିଲେ ସେ ସମାଧାନ କରୁଛେ, ଆମର ପଜାଡେ କିଛି ଗୋଟେ ଦୈବୀ ଶକ୍ତିଟେ କାମ କରୁଛେ, ତ ସେ ନିଶ୍ଚିତ ଭାବେ ଆମର ପଜାଡେ ଅଛନ୍। ଯଦି ରାମଚନ୍ଦ୍ରଙ୍କର ଆଗାଡ଼େ ଦେବୀ ନାଇଁ ଥିଲେ, ହେ ଆଁଖ ଟାଡ଼ି ଥିତେ ସେଦିନ। ଆଁଖ ଟାଡ଼ବାର କେ ନାଇଁ ପଡଲା, ବାହାରି ଗଲେ ରାମଚଣ୍ଡୀ।
ସେ ଦୁଇକୁ
ସେ ହଟ ବଟକେ ମଙ୍ଗଳବାର ଦିନ ସେ ଦେଖା ନାଇଁ ଦେଇଥିତେ।
ନିଶ୍ଚିତ।
ଆର୍ ଆଜ ମଙ୍ଗଳବାର ର ଏଇ ଯାତ୍ରା ଆମର ନାଇଁ ହେଇଥିତା।
ଶକ୍ତି ଅଛି ନିଶ୍ଚିତ ଭାବେ।
ନିଶ୍ଚିତ ଭାବେ ଶକ୍ତି
ତ କାର୍ଯ୍ୟକ୍ରମ ତ ଲମ୍ବା ଯିବା, ଫେର ଥରେ ଆମେ ଆଲୋଚନା କର୍ମା। ତ ଆମର ରାଜ୍ୟବାସୀଙ୍କୁ, ଦେଶବାସୀଙ୍କୁ, ଆମର ଯେନ୍ ଓଡ଼ିଆ ଅସ୍ମିତାର ଦର୍ଶକ ମାନଙ୍କୁ ପଣ୍ଡିତ ଚୁଡାମଣି ରଥ କାଣା ବାର୍ତ୍ତା ଦେବେ?
ମୁଇଁ ଆଜି ଚୈତ୍ର ବାସନ୍ତୀ ପୂଜନର ଅବସରରେ ସମସ୍ତଙ୍କର ଭିତରେ ଆତ୍ମିକ ଭାବନା ସୃଷ୍ଟି ହଉ, ସାତ୍ବିକ ପଣ ରହୁ ଏବଂ ଏନ୍ତା ଦେବୀ ଭାବନା ବା ଦୈବୀ ଶକ୍ତିକେ ଆଧାର କରିକିରି ଆମେ ଆଗକେ ନିଶ୍ଚିତ ଭାବେ ଯିମା। ଜଣେକେ ଯଦି ବିଶ୍ୱାସ କର୍ମା, ସେ ପଥର ହେଇଥାଉ, ଆମେ ଯଦି ସିନ୍ଦୁର ତାହାକେ ଲେପି ନେମା ବୋଇଲେ ସେ ପଥର ବି ନିଜେ ଲାଜେ ହେସି, ଆରେ ମତେ ଲୋକ ଏତେ ମୁଡ଼ିଆ ମାରୁଛନ୍, ମୁଇଁ ଆଶୀର୍ବାଦ ଯଦି ଟିକେ ନାଇଁ ଦେଇ ପାରମି ମତେ ଲୋକ କାଣା କହିବେ? ସେଇ ପଥର ବି, ସିନ୍ଦୁର ମାଖୁଥିବାର ପଥର ବି ଭଗବାନଙ୍କୁ, ପରମେଶ୍ୱରଙ୍କୁ ସେ ପ୍ରାର୍ଥନା କରସି ଯେ ମତେ ଲୋକେ ସିନ୍ଦୁର ମଖେଇ ଦେଲେ ନ, ତୁଇ ମତେ ଶକ୍ତି ଦେ, ମୁଇଁ ଲୋକକୁ ଆଶୀର୍ବାଦ ଦେଇପାରମି। ଏଣୁ ଭାବନା ଏବଂ ବିଶ୍ୱାସ ଯଦି ଏକ ହେବା, ଶକ୍ତି ଅଛେ ଏବଂ ସେ ଶକ୍ତି ଆପଣଙ୍କର ପଜାଡ଼େ କାମ କରବା, ଆପଣଙ୍କୁ ଆଗକେ ନେବା।
ନିଶ୍ଚିତ ଭାବେ ଧନ୍ୟବାଦ ଆଜ୍ଞା। ଆପଣମାନେ ଶୁଣି ପାରୁଥିଲେ, ଦେଖି ପାରୁଥିଲେ, ପଣ୍ଡିତ ପ୍ରାଧ୍ୟାପକ ଚୁଡାମଣି ରଥ ଆଜ୍ଞା ବହୁତ କଥା କହିଗଲେ, ଅନେକ ଶିକ୍ଷଣୀୟ ବାର୍ତ୍ତା ଦେଇଗଲେ, ଅନେକ ରୋଚକ କଥା କହିଗଲେ। ତ ଏଇ ମନର କଥା କାର୍ଯ୍ୟକ୍ରମ ନିରନ୍ତର ଭାବେ ଜାରି ରହିବା। ଏ କାର୍ଯ୍ୟକ୍ରମଟା କେନ୍ତା ଲାଗଲା ଆପଣମାନେ ନିଶ୍ଚିତ ଭାବେ ମତାମତ ଦେବେ। ଆଜ୍ଞା ବିଦାୟ ନେମା। କ୍ୟାମେରା ପର୍ସନ ଅଜିତ ସାଙ୍ଗେ ସୁବ୍ରତ କୁମାର ବେତିଆ, ଓଡ଼ିଆ ଅସ୍ମିତା। ନମସ୍କାର, ଜୁହାର, ଜୟ ମା ସମଲେଇ।